Hello students, welcome to my channel DR Study Point. ଆଜି ଆମେ ପିଲାମାନେ ଏଇ ଭିଡ଼ିଓରେ ଆମେ ଓସ୍ତା ଟେଷ୍ଟ ପେପର ଜ୍ୟାମିତିର ସାଦୃଶ୍ୟତାର କୋଶ୍ଚିନ୍, MCQ question ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁଟା 2023 ମସିହାର ସମେଟିଭ୍ ଆସେସମେଣ୍ଟ 2ର MCQ question. ତା ଆଗରୁ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ତମେ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ ବକ୍ସରେ ମୁଁ ଜ୍ୟାମିତିର ସାଦୃଶ୍ୟତାର ଫର୍ମୁଲା ଭିଡ଼ିଓଟିକୁ ଦେଇଦେବି। ତମେ ସେ ଭିଡ଼ିଓଟି ଯାଇ ଦେଖି ଜ୍ୟାମିତିର ସାଦୃଶ୍ୟର ସବୁ ଫର୍ମୁଲା ଗୁଡ଼ିକୁ ଭଲରେ ବୁଝିଯିବ। ସେ ଫର୍ମୁଲା ଗୁଡ଼ିକୁ ତମେ ବୁଝିଲା ପରେ ତମେ ଜ୍ୟାମିତିର ସାଦୃଶ୍ୟ ଗଣିତ ଗୁଡ଼ିକୁ ଅତି ସହଜରେ ସରଳରେ କରିପାରିବ ଏବଂ ଆସେସମେଣ୍ଟ 2 ଏକ୍ଜାମରେ ଯେଉଁମାନଙ୍କର ଜ୍ୟାମିତି ସାଦୃଶ୍ୟତା ଯେଉଁମାନଙ୍କୁ ବହୁତ ଭିଡ଼ ଲାଗୁଛି, ତମେ ସେ ଫର୍ମୁଲା ଗୁଡ଼ିକୁ ଦେଖିଲା ପରେ ଗଣିତ କରିବ ଆସିକି ତମ ପାଇଁ ବହୁତ ଇଜି ହେଇଯିବ। ତେଣୁକରି ପ୍ରଥମେ ତମେ ଜ୍ୟାମିତିର ସାଦୃଶ୍ୟତାର ସେ ଫର୍ମୁଲା ଗୁଡ଼ିକୁ ଯାଇ ଭଲରେ ଦେଖିବ ଆଉ ଏ ଭିଡ଼ିଓର I button ମଧ୍ୟ ସେଇ ଫର୍ମୁଲା ଭିଡ଼ିଓଟିକୁ ଦେଇଦେବି। ତାହେଲେ ଚାଲ, ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। 1 ନମ୍ବର କୋଶ୍ଚିନ୍ ଦେଇଛି, ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁକୁ କ'ଣ କୁହାଯାଏ? ଅଭିନ୍ନ ଆକୃତି ମାନେ ତାଙ୍କର ଆକୃତି ସେମ୍ ନଥିବ। ଅଭିନ୍ନ ଆକୃତି ଥିବା, ଦେଖ, ଦିଟା ଅଭିନ୍ନ ଆକୃତି ମାନେ ଗୋଟେ ସାନ ଗୋଟେ ବଡ଼। ଦିଟା ଅଭିନ୍ନ ଆକୃତି ଥିବା ବସ୍ତୁକୁ କ'ଣ କୁହାଯାଏ ପିଲାମାନେ? ସେମାନେ ସାଦୃଶ୍ୟ ହେଇପାରିବେ, ସର୍ବସମ ହେଇପାରିବେ ନାହିଁ କି ଅସଦୃଶ୍ୟ ହେଇପାରିବେ ନାହିଁ। କି ପ୍ରତିସମ ମାନେ ସମାନ, ପ୍ରତିସମ ଆଉ ସର୍ବସମ ଏ ଦିଟା ହଉଛି କ'ଣ ନା ସମାନ ଆକୃତି ହେଇଥିବ, ସମାନ ଉଚ୍ଚତା ହେଇଥିବ, ସେଟା ହଉଛି ତମର ସର୍ବସମ। ପ୍ରତିସମ ମାନେ ଗୋଟେ ଜିନିଷକୁ ଦି ଭାଗ କଲେ, ମାନେ ଏଇଠି ଦର୍ପଣ ରଖିଲେ ଏପଟଟା ଯାହା ଦେଖାଯାଉଥିବ ଏପଟଟା ସେମିତି ଦେଖାଯାଉଥିବ, ତାହେଲେ ସେଇଟା ହଉଛି ପ୍ରତିସମ। ତେଣୁକରି ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁକୁ ସଦୃଶ୍ୟ କୁହାଯାଏ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ଦୁଇଟି ତ୍ରିଭୁଜର ଭୂମିର ଅନୁପାତ 2:3 ଓ କ୍ଷେତ୍ରଫଳର ଅନୁପାତ 1:1 ହେଲେ ସେମାନଙ୍କ ଉଚ୍ଚତାର ଅନୁପାତ କେତେ ହେବ? ତାହେଲେ ଦେଖ, ଏଇଠି ହେଲା ଦୁଇଟି ତ୍ରିଭୁଜର ABC ତ୍ରିଭୁଜ ଆଉ DEF ତ୍ରିଭୁଜ। ଏଇ ଦିଟାଙ୍କ ତ୍ରିଭୁଜରେ ତାଙ୍କର ଭୂମିର ଅନୁପାତ, ଭୂମି ହେଲା BC ଆଉ EF, BC by EF ହେଉଛି 2/3 ଆଉ କ୍ଷେତ୍ରଫଳର ଅନୁପାତ 1/1। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛେ ହାଫ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଦିଟାଙ୍କ ଉଚ୍ଚତାକୁ ଆମେ ସେମ୍ ନେଇଛେ, ଯେହେତୁ ତ୍ରିଭୁଜ ଦୁଇଟି କ'ଣ କହିଛି ଉଚ୍ଚତାର ଅନୁପାତ, ତେଣୁକରି ଉଚ୍ଚତା ଅନୁପାତ ଦୁଇଟି ପିଲାମାନେ ଅଲଗା ହେଇଯିବ। ଉଚ୍ଚତା ଅନୁପାତ ହାଫ ଭୂମି ଇଣ୍ଟୁ ଉଚ୍ଚତା, ତେଣୁକରି BC by EF ଦେଇଛି 2 ବିଭକ୍ତକ 3। ତାହେଲେ 2 ବିଭକ୍ତକ 3 ଆମେ BC by EF ଜାଗାରେ ପକେଇଦେଲେ H1 by H2 ରହିଲା, ହାଫ ହାଫ କଟିଗଲେ। ତାହେଲେ ଏଠି 2/3ଟା ସେପଟକୁ ଗଲେ ଓଲଟିଗଲା, 3 ବିଭକ୍ତକ 2 ହେଇଗଲା। ତେଣୁକରି ଉଚ୍ଚତାର ଅନୁପାତ 3/2 ହେଲା। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର ଦେଇଛି, ଦୁଇଟି ତ୍ରିଭୁଜର ଭୂମିଦ୍ୱୟର ଅନୁପାତ 2:3 ଓ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ 3:4 ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ପଚାରିଛି। ତାହେଲେ ଦେଖ, ଏଇଠି ଦୁଇଟି ତ୍ରିଭୁଜ, ତାଙ୍କ ଭୂମିର ଅନୁପାତ ଦେଇଦେଲା BC by EF ଆଉ ଉଚ୍ଚତାର ଅନୁପାତ ଦେଇଦେଲା 3/4। କ୍ଷେତ୍ରଫଳର ଅନୁପାତ ପଚାରିଛି। କ୍ଷେତ୍ରଫଳର ଅନୁପାତ ହବ ହାଫ ଭୂମି ଇଣ୍ଟୁ ଉଚ୍ଚତା। ଆଉ ତାହେଲେ ଏଠି ତମର H1 by H2 ଜାଗାରେ ପକେଇଦେଲେ 3 ବିଭକ୍ତକ 4, ହାଫ ହାଫ କଟିଗଲା, BC ଆଉ EF ବଦଳରେ ପକେଇଦେଲେ 2 ବିଭକ୍ତକ 3, 3 3 କଟିଗଲେ, 2ରେ 4 କଟିଗଲେ 1 ବିଭକ୍ତକ 2 ହେଲା। ତେଣୁକରି ତାର କ୍ଷେତ୍ରଫଳର ଅନୁପାତ ହେଇଗଲା 1 ବିଭକ୍ତକ 2। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର।
4 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ତ୍ରିଭୁଜର ଭୂମିର ଅନୁପାତ 2:5, ଉଚ୍ଚତାର ଅନୁପାତ 3:4। ପ୍ରଥମଟିର ଭୂମିର ଦୈର୍ଘ୍ୟ 4 ସେମି ଓ ଦ୍ୱିତୀୟଟିର ଉଚ୍ଚତାର ଦୈର୍ଘ୍ୟ 8 ସେମି ହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ଦେଖ ଏଇଠି ପିଲାମାନେ, ଦୁଇଟି ତ୍ରିଭୁଜ ଆମେ ନେଇଛେ, ଗୋଟେ ହେଉଛି ତ୍ରିଭୁଜ ABC ଆଉ ଗୋଟେ ହେଉଛି ତ୍ରିଭୁଜ DEF। ତାହେଲେ ତାଙ୍କର ଭୂମିର ଅନୁପାତ ଦେଇଦେଲା BC Bai EF 2/5। ତାହେଲେ ଏଠି କେ ନେଇଗଲେ BC ହେଇଯିବ 2K, EF ହେଇଯିବ 5K। ସେହିପରି ଉଚ୍ଚତାର ଅନୁପାତ ଦେଇଦେଲା 3/4, ତେଣୁକରି H1 ହେଇଯିବ 3K, H2 ହେଇଯିବ 4K। ତାହେଲେ ପ୍ରଥମେ ଯେଉଁ ତ୍ରିଭୁଜ ଦେଲା, ପ୍ରଥମଟିର ଭୂମିର ଦୈର୍ଘ୍ୟ ହେଉଛି ପିଲାମାନେ 4 ସେମି, କିନ୍ତୁ ଭୂମି ଦେଇଛି କେତେ ନା 2K। ତାହେଲେ 2K is equal to 4, K is equal to 2। ତାହେଲେ ଏଠି ଭୂମିଟା BC କେତେ ବାହାରି ପଡ଼ିବ ନା 4 ସେମି ବାହାରିଲା। ତାହେଲେ କେ ର ମୂଲ୍ୟ 2 ଦେଇଛି। ସେମିତି ଦ୍ୱିତୀୟଟିର ଉଚ୍ଚତାର ଦୈର୍ଘ୍ୟ ଦେଲା 8 ସେମି, ତାହେଲେ ଦ୍ୱିତୀୟଟିର ଉଚ୍ଚତାର ଦୈର୍ଘ୍ୟ ଦେଲା 8 ସେମି। ତାହେଲେ କେ ନେଲେ ଏଠି କେ ର ମୂଲ୍ୟ ବାହାରିଲେ ପ୍ରଥମଟିର ଉଚ୍ଚତା ଯେଉଁ ଦେଇଛି H1 is equal to 3K, ସେ ପ୍ରଥମଟିର ଉଚ୍ଚତା ବାହାରି ପଡ଼ିବ 6। ତାହେଲେ ପ୍ରଥମଟିର ଭୂମି ବାହାରିଲା 4। ସେ କହିଛି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା 4, ଏଠି ପ୍ରଥମ ତ୍ରିଭୁଜର ଉଚ୍ଚତା ବାହାରିଲା 6। ତାହେଲେ 2ରେ 4 କାଟିଦେଲେ 2, 6 ଦୁଗୁଣେ 12। ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା ପିଲାମାନେ 12 ସେମି। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ଏଇଟା ହେଉଛି ଅପସନ୍ ସି। 5 ନମ୍ବର କୋଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ XY parallel BC AX ଅନୁପାତ BX ସମାନେ 2/5 ହେଲେ AY By AC କେତେ ସେମି? ତାହେଲେ X ଦେଇଛି 2, BX ଦେଇଛି 5, ତାହେଲେ AY By AC ପଚାରିଛି କେତେ? ତାହେଲେ ଦେଖ ଏଇଠି AX By BX 2/5, ତାହେଲେ AY By AC, ତାହେଲେ ଏଇଟା 2K, ଏଇଟା 5K, 5ରେ 2K ମିଶିଲେ AB ହେଇଯିବ 7K। ତାହେଲେ ଦେଖ ଏଇଠି AX By AB ସମାନେ AY By AC। ଏଠି ତମର ତିନିଟା ଫର୍ମୁଲା ହବ, AX By BX ସମାନ AY By CY, ସେଭଳି ହବ AX By AB ସମାନ AY By AC, ସେଇଭଳି ଭାବରେ BX by AB CY by AC। ତାହେଲେ ତିନିଟା ଫର୍ମୁଲାରୁ ଆମର ଯୋଉଟା ଦରକାର AX By AB ସମାନ AY By AC, ସେଇଟା ନେଇଯିବା। ତାହେଲେ AX ଦେଲା ପିଲାମାନେ ଏଠି 2K, AB ହେଲା କେତେ ନା 2K ରେ 5K ମିଶିଲେ 7K is equal to AY by AC, କଟିଗଲା ପରେ 2:7। ତାହେଲେ AY By AC ହେଉଛି 2:7। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AD ସମାନ୍ତର PQ, AP by PB 4:3, AO by AC 4:7 ହେଲେ CQ Bai DC କେତେ ପଚାରିଛି। ତାହେଲେ ଏଠି ତମର OP ଟା ପ୍ରଥମେ ଆମେ ABC ତ୍ରିଭୁଜ ନେବା। ABC ତ୍ରିଭୁଜରେ ଦେଖ ପିଲାମାନେ, ଏଠି ଆମେ ପ୍ରଥମେ ABC ତ୍ରିଭୁଜର ଟି ନେବା। ତାହେଲେ AP Bai PB ଦେଲା 4 ବିଭକ୍ତକ 3, ତାହେଲେ AP ହେଇଯିବ 4K, PB ହେଇଯିବ 3K। ବୁଝିଲା ପିଲାମାନେ? ଅନୁପାତ ଥିଲେ ତମର K ନେବ। ତାହେଲେ AP Bai PB ହେଉଛି 4K ଆଉ 3K। ସେଇଭଳି ଭାବେ ଆମେ କ'ଣ ନେବା ନା AO by AC, AO by AC ଟା କାହା ସହିତ ସମାନ ହବ ନା AO Bai AC ସମାନ AP Bai AB ସହିତ, AP Bai AB ସହିତ। ତାହେଲେ AB କେମିତି ବାହାରିବ ନା AP plus PB, AP ହେଲା 4K, PB ହେଲା 3K, ତାହେଲେ ମିଶିଲେ 7K ହବ। ତାହେଲେ AO Bai AC ହେଉଛି AP Bai AB, AP ହେଲା 4, ବୁଝିହେଲା, 4K, ଆଉ AB ହେଲା 7K, K K କଟିଗଲେ 4/7। AO Bai AC ହେଉଛି 4/7। ତାହେଲେ ସେ ପଚାରିଛି CQ Bai CD, ସେମିତି ଆମେ ବାହାର କରିବା CO Bai AC। ତାହେଲେ CO କେମିତି ପିଲାମାନେ ବାହାରିବ ନା ଦେଖ, CO ବାହାରିବ, CO ଟା ବାହାରିବ କେମିତି ନା AC ରୁ AO କୁ ଫେଡ଼ିଦେଲେ, ତାହେଲେ AC ଫେଡ଼ାଣ AO, AC ହେଲା 7K, 7K ରୁ 4K ଫେଡ଼ିଦେଲେ 3K, ତାହେଲେ CO ବାହାରି ପଡ଼ିଲା 3K। ତାହେଲେ ଏଠି ଆମେ ଫର୍ମୁଲା ପକେଇବା OC by AC, CQ by CD। ତାହେଲେ OC ବାହାରିଲା 3K Bai AC ହେଲା 7K, ତାହେଲେ CQ Bai DC, ତାହେଲେ କେତେ ହେଲା 3/7 ସମାନ CQ Bai CD। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି CQ Bai CD 3:7, option C ହେଉଛି ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ପାର୍ଶ୍ୱ ଚିତ୍ରରେ AX XY YZ ZB 1 2 3 4, ତାହେଲେ ସେ କହୁଛି 1 ମିଶାଣ MC, 1 ମିଶାଣ MC Bai KM ର ମାନଟା କେତେ ହେବ? ତାହେଲେ AX 1 ହେଲେ 1 ହେବ 1, XY 2 ହେଲେ K ହେଲେ 2, ଏଟା 3 ହେଲେ ଏଟା 3 ହେବ, ଏଟା 4 ହେଲେ ଏଟା 4 ହେବ। ତାହେଲେ ସେ କହିଲା 1 ପ୍ଲସ୍ MC, 1 ହେଲା 1, MC ହେଲା 4, ତାହେଲେ 4 1 5 ବାଇ KM। KM ଟା ପିଲାମାନେ KL ଆଉ ML ମିଶିକି, ତାହେଲେ 2ରେ 3 ମିଶିଲେ କେତେ 5, ତାହେଲେ ଉପରେ 5 ତଳେ 5 କଟିଗଲେ କେତେ ହେଇଯିବ ନା 1। ତେଣୁକରି ଏଠି ଉପରେ 1 ତଳେ 1, 1:1, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ KL parallel BC, KL parallel BC, ତାହେଲେ AK Bai KB 2:3 ହେଲେ ତ୍ରିଭୁଜ KBC ଆଉ ତ୍ରିଭୁଜ LBC, ତାହେଲେ ଏଇ ଦୁଇଟାଙ୍କର ଅନୁପାତ, ଏଇ ଯୋଉ ତ୍ରିଭୁଜ ଦୁଇଟାଙ୍କର ଅନୁପାତ କେତେ ହେବ? ତାହେଲେ ଦେଖ, ଏଇଟା ଟିକେ ଚାଲାକି କ୍ୱେଶ୍ଚିନ୍ ଦେଇଛି, ଏକ ଟିକେ କନଫ୍ୟୁଜନ କରିବା ପାଇଁ ଏକ ଦେଇଛି 2, ବିକେ ଦେଇଛି 3। ସେ ପଚାରିଛି ତାହେଲେ ଏଇ ତ୍ରିଭୁଜ ଭିତରେ ଏଇ ବାହୁର କିଛି କନେକ୍ସନ ନାହିଁ। ଏଇ ତ୍ରିଭୁଜ ଦୁଇଟା ଦେଖ, KBC ତ୍ରିଭୁଜ ଆଉ LBC ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ପିଲାମାନେ ଏକା ଭୂମି ଉପରେ ଅବସ୍ଥିତ ଆଉ ଦୁଇଟା ସମାନ୍ତର ବାହୁ ମଧ୍ୟରେ ଅବସ୍ଥିତ, ତେଣୁକରି ସେମାନଙ୍କର ଉଚ୍ଚତା ଦୁଇଟା ସମାନ ଆଉ ଭୂମି ବି ମଧ୍ୟ ସମାନ, ତେଣୁକରି ତାଙ୍କ କ୍ଷେତ୍ରଫଳର ଅନୁପାତ 1 ହେଇଯିବ। ତାହେଲେ ଉଚ୍ଚତା ଯେହେତୁ ହାଫ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ହେଲା BC into ଉଚ୍ଚତା H, half ଆର ତ୍ରିଭୁଜଟା ବି ସେଇ ଭୂମି BC ଉଚ୍ଚତା H, ଯେହେତୁ ସମାନ୍ତର KL Bai BC ସମାନ୍ତର, ତାଙ୍କ ଭିତରେ ଯେତେ ତ୍ରିଭୁଜ ଅଛି ସମସ୍ତଙ୍କର ଉଚ୍ଚତା ହେଉଛି ଦୁଇଟି ସମାନ୍ତର ବାହୁ ମଧ୍ୟରେ ଯେତେ ତ୍ରିଭୁଜ ଅଙ୍କାଯିବ ସମସ୍ତଙ୍କର ଉଚ୍ଚତା ସେମ୍। ତେଣୁକରି ଏଚ୍ ଏଚ୍ କଟିଗଲା, ଯେହେତୁ ଏକା ଭୂମି BC କଟିଗଲା, ହାଫ କଟିଗଲା, ତାହେଲେ କେତେ ହେଲା 1:1। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AD parallel BE parallel CF, AB ସମାନ 3.5 BC, OF ସମାନ 4 ସେମି, AB ସମାନ 7 ସେମି ହେଲେ AC ଅନୁପାତ AO କେତେ? ତାହେଲେ ଦେଖ, ଏଇଠି AD ଟା ପାରାଲାଲ BE ଆଉ CF ସହିତ, AB ଦେଇଛି 3.5 ଗୁଣନ BC। ତାହେଲେ AB Bai ଏଇଟା BCଟା ଏଠି ଗୁଣା ହେଇଛି, ତାହେଲେ AB କତିରେ ଆସିଲେ ହରା ହେଲେ AB Bai BC ହେଇଯିବ ପିଲାମାନେ କେତେ ନା AB Bai BC ହେଇଯିବ 3.5, 3.5, 3.5ଟାକୁ ଭଗ୍ନାଂଶ ପରିଣତ କଲେ 35/10 କଟିଗଲେ 7/2 ହେଇଯିବ। ତାହେଲେ AB Bai BC ହେଉଛି 7/2। ସେ ପଚାରିଛି AC Bai AO, ତେଣୁକରି ଆମକୁ ଫାଷ୍ଟ ଏଥିରୁ AO ର ମୂଲ୍ୟ ବାହାର କରିବାର ଅଛି। ଯେହେତୁ ତମର ବି ପାରାଲାଲ CF, ତେଣୁକରି BO parallel CF ହେଇଯିବ। ତାହେଲେ AC ପିଲାମାନେ ଫାଷ୍ଟ ବାହାର କରିଦେବା ଆମେ। AC କେମିତି ବାହାରିବ ନା AC ହେଉଛି AB ଆଉ BC। ତାହେଲେ AB ମିଶାଣ BC ମିଶିଗଲେ AB ହେଲା 7, BC ହେଲା 2, 7 2 ମିଶିଲେ 9 ସେମି ହେଉଛି AC। ସେ କହିଛି AC Bai AO ବାହାର କର। AC ଆମର ବାହାରି ପଡ଼ିଲା, ଆଉ ରହିଲା AO। ତାହେଲେ OF ଦେଇଛି, ଯେହେତୁ OF ଦେଇଛି ତାହେଲେ AO Bai OF ସମାନ AB Bai BC। ତାହେଲେ AO ଆମେ ବାହାର କରିବା, OF ଦେଇଛି 4। ଦେଖ ଏଇଟା AO Bai OF, ଯେହେତୁ BO parallel CF, ତାହେଲେ AO Bai OF ସମାନ AB Bai BC। ତାହେଲେ AB Bai BC ହେଲା AO, OF ଜାଗାରେ ପଡ଼ିଲା 4, AB ଜାଗାରେ ପଡ଼ିଲା 7, BC ଜାଗାରେ 2। କ୍ରସ୍ ମଲ୍ଟିପ୍ଲିକେସନ କଲେ 7ରେ 4 ଗୁଣା ହେଇକି 2ଟା ହରା ହବ, ତାହେଲେ 2 ଦୁଗୁଣେ 4, 7 ଗୁଣେ 14। ତାହେଲେ AO ବାହାରି ପଡ଼ିଲା 14। ତାହେଲେ AC ବାହାରିଲା 9 ଆଉ AO ବାହାରିଲା 14। ତେଣୁକରି ଅନୁପାତଟା ହେଇଯିବ 9:14। ଦେଖ ତମର ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। ତ ଏଇ ଭିଡ଼ିଓଟାରେ ଆମେ 9 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲେ। ଆମେ ନେକ୍ସଟରେ ଭିଡ଼ିଓରେ ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଅଛି ତାକୁ ଡିସ୍କସନ୍ କରିବା।